ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ମୁଣ୍ଡ ବିନ୍ଧା ବା ମାଇଗ୍ରେନ୍ ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଣ୍ଡ ବିନ୍ଧା ଏବଂ ମାଇଗ୍ରେନ୍ ସମସ୍ୟା ଆମକୁ ବହୁତ କଷ୍ଟ ଦେଇଥାଏ। ସାଧାରଣତଃ ଟେନସନ୍ ହେବା ଦ୍ୱାରା କିମ୍ବା କୌଣସି ଚିନ୍ତା କରିବା ଦ୍ୱାରା ଆମ ମୁଣ୍ଡ ବ୍ୟଥା ହୋଇଥାଏ କିମ୍ବା ଥଣ୍ଡା ହେଲେ ବି ଆମର ମୁଣ୍ଡ ବ୍ୟଥା ହୋଇଥାଏ। ଏହିସବୁ ସମସ୍ୟାରୁ ଆପଣମାନେ ଘରୋଇ ଉପାୟରେ ମୁକ୍ତି ପାଇପାରିବେ। ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ଏଇ ଜିନିଷକୁ ନେଇ ଆପଣ ବ୍ୟବହାର କରି ଘରୋଇ ଉପଚାରଟିକୁ ପ୍ରସ୍ତୁତ କରିପାରିବେ। ଦେଖିପାରୁଥିବେ, ମୁଁ ଏଠାରେ କିଛି ଗୋଲମରିଚ ନେଇଛି, ଯାହାକି ଆପଣଙ୍କୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ସବୁବେଳେ। ଏଇଟା ଗୋଲମରିଚ ନିଅନ୍ତୁ ପ୍ରଥମେ। ସେକେଣ୍ଡ ଜିନିଷ, ମୁଁ ଏଠାରେ ଗୋଟେ ହନି ନେଇଛି, ପତଞ୍ଜଳିର ମହୁ। ଏଇଟା ଆପଣ ପତଞ୍ଜଳିର ପ୍ରଡ଼କ୍ଟଟା ଟିକେ ନ୍ୟାଚୁରାଲ୍ ରହିଥାଏ, ଆମ ଦେହ ପାଇଁ ମଧ୍ୟ ଭଲ ହୋଇଥାଏ। ଏଇ ଦୁଇଟି ଜିନିଷକୁ ବ୍ୟବହାର କରି ଆପଣ ଏହି ଉପଚାରଟିକୁ ପ୍ରସ୍ତୁତ କରିବେ। ପ୍ରଥମେ କ'ଣ କରନ୍ତୁ ନା, ଆପଣ ଗୋଟେ ଚାମଚ ସାହାଯ୍ୟରେ ପ୍ରାୟ 1 ଚାମଚ ମହୁ ନେଇ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ 1 ଚାମଚ ମହୁ ନେଇଛି। ଏଇ ମହୁକୁ ଗୋଟେ ପାତ୍ର ସାହାଯ୍ୟରେ ନେଇ ନିଅନ୍ତୁ। ମୁଁ ଏଠାରେ 1 ଚାମଚ ମହୁକୁ ଗୋଟେ ପାତ୍ରରେ ନେଇ ନେଇଛି, ଦେଖିପାରୁଥିବେ। ଏହାକୁ ଗୋଟେ ଚାମଚ ମହୁକୁ କାଢ଼ି ସାରିବା ପରେ ଆପଣ ପ୍ରାୟ 5ରୁ 6ଟି ଗୋଲମରିଚ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ 5ରୁ 6ଟି ଗୋଲମରିଚକୁ ନେଉଛି। ଏ 5ରୁ 6ଟି ଗୋଲମରିଚକୁ ଭଲ ଭାବରେ ଗୋଟେ ହେମଦସ୍ତା ସାହାଯ୍ୟରେ ଭଲସେ ଗୁଣ୍ଡ କରି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ କିପରି ଭାବରେ ଛେଚୁଛି। ଏହିପରି ଭାବରେ ଛେଚିକି ଏହାର ଭଲ ଭାବରେ ଗୁଣ୍ଡକୁ ପ୍ରସ୍ତୁତ କରିଦିଅନ୍ତୁ। ଏବେ ଗୋଲମରିଚର ଗୁଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ କାଢ଼ି ନିଅନ୍ତୁ, ଆପଣଙ୍କ ହାତ ସାହାଯ୍ୟରେ କାଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ବହୁତ ଭଲ ଭାବରେ ପୁରା ଏହାକୁ ଗୁଣ୍ଡ କରି ନେଇଛି। ଏହାକୁ ଏଇ ମହୁରେ ଆଡ଼୍ କରନ୍ତୁ ଏବଂ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ମୁଁ କିପରି ଭାବରେ ଭଲ ଭାବରେ ଗୋଳାଇକି ମହୁ ଏବଂ ଗୋଲମରିଚର ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାପରେ ଆପଣ ଗୋଟେ କାମ କରନ୍ତୁ, ଏହାକୁ ଗୋଟେ ଚାମଚ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ କାଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏହାକୁ ଚାମଚକୁ କାଢ଼ି ନେଇଛି ଏବଂ ଅଧ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଅଧ ଗ୍ଲାସ୍ ଉଷୁମ ପାଣି ନେଇଛି। ଏହି ଉଷୁମ ପାଣିରେ ଏହାକୁ ଆଡ଼୍ କରନ୍ତୁ ଏବଂ ଭଲ ଭାବରେ ଗୋଳାଇ ନିଅନ୍ତୁ। ଏହିପରି ଭାବରେ ଗୋଳାଇକି ଏହାକୁ ଆପଣ ଯେତେବେଳେ ଆପଣଙ୍କର ଯେତେବେଳେ ମୁଣ୍ଡ ବିନ୍ଧା ହେଉଛି, ଏହାକୁ ସେବନ କରନ୍ତୁ। ଦେଖିବେ, ଆପଣ ମୁଣ୍ଡ ବିନ୍ଧା ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଆଶା କରୁଛୁ ଆଜିର ଏହି ଫିଟନେସ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।